ଜଣେ ମାର ପ୍ରଶ୍ନ, ମାନସିକ ରୋଗୀ ପୁଅ ଧରି ମୁଁ ଯିବି କୁଆଡ଼େ? ନିଛାଟିଆ ଖରାରେ ମୁଣ୍ଡରେ ଗାମୁଛା ବାନ୍ଧି ନ୍ୟାୟ ମାଗୁଛନ୍ତି ମହିଳା। ଦେହ ମୁଣ୍ଡ ଜଳିପୋଡ଼ି ଯାଉଛି, ପୁଣି ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଛି। କୋଳରେ 9 ବର୍ଷର ପୁଅ, ପୁଣି ସେ ମାନସିକ ରୋଗୀ। ଛୁଆକୁ ମାଡ଼ ମାରିଲେ, ଘରେ ନିଆଁ ଲଗାଇଦେଲେ। ମା ପୁଅଙ୍କୁ ଘରୁ ତଡ଼ିବା ପାଇଁ କୁଆଡ଼େ କରିଛନ୍ତି ଷଡ଼ଯନ୍ତ୍ର। ରାଜରାସ୍ତାରେ ହାତରେ ପୋଷ୍ଟର ଧରି ଦୁଃଖ ବଖାଣୁଛନ୍ତି ମହିଳା। ସ୍ୱାମୀଙ୍କ ସମେତ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ। ଥାନା କୋର୍ଟ କଚେରୀ ଚାରିପଟେ ଚକ୍କର କାଟିବାକୁ ଧୈର୍ଯ୍ୟ ନାହିଁ କି ସ୍ୱାମୀଙ୍କ ସହ ଲଢ଼ିବା ପାଇଁ ବାହୁବଳ ନାହିଁ। ହାତରେ ପୋଷ୍ଟର ଧରି ନ୍ୟାୟ ମାଗିବା ବ୍ୟତୀତ ତାଙ୍କ ପାଖରେ ଉପାୟ ନାହିଁ। ସ୍ୱାମୀ ଓ ଶାଶୁ, ନଣନ୍ଦ ଏବଂ ନଣଦେଇ ସମସ୍ତେ ମିଶି ତାଙ୍କୁ ନିର୍ଯାତନା ଦେବା ସହ ତାଙ୍କ 9 ବର୍ଷର ମାନସିକ ରୋଗୀ ପିଲାକୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଗୋଲାପଲ୍ଲୀ ଅଞ୍ଚଳର ଗୀତାଞ୍ଜଳି ସାହୁ। 2012 ମସିହାରେ ଜଗଦୀଶ ପାଣିଗ୍ରାହୀଙ୍କୁ ବିବାହ କରିଥିଲେ। ପାରିବାରିକ କଳହ ଯୋଗୁଁ 2016 ମସିହାରେ ପତ୍ନୀଙ୍କୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଭରଣ ପୋଷଣ ବାବଦକୁ 20,000 ଟଙ୍କା ଦେବେ ବୋଲି ସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଗୀତାଞ୍ଜଳିଙ୍କ ସ୍ୱାମୀ ଜଗଦୀଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ ଭରଣ ପୋଷଣ ବାବଦକୁ ତାଙ୍କୁ 5,000 ମିଳୁଛି। ଘରେ ଅଛି ଜଣେ 9 ବର୍ଷର ମାନସିକ ରୋଗୀ ପୁଅ। ଏତିକି ଟଙ୍କାରେ ବହୁ କଷ୍ଟରେ ଚଳିଯାଉଥିଲେ, କିନ୍ତୁ ଏବେ ଯେଉଁ ଘରେ ରହୁଛନ୍ତି ସେହି ଘରକୁ ବିକ୍ରି କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ମହିଳା କହିଛନ୍ତି।
ମୋ ସ୍ୱାମୀ, ଶାଶୁ, ନଣନ୍ଦ, ନଣନ୍ଦେଇ ଅନେକ ଦିନ ହେଲା ମୋତେ ମୋ ଶିଶୁପୁତ୍ର, ଡିଜାବିଲିଟି ଶିଶୁପୁତ୍ର, ମାନସିକ ରୋଗୀ ଅଛି ସେ 9 ବର୍ଷର, ତାକୁ ନିର୍ଯାତନା ଦେଇ ଆସୁଛନ୍ତି। ଏବେ ଘରଟିକୁ ବିକ୍ରି କରିଦେବା ପାଇଁ ସେମାନେ ମୋତେ ଆଉ ମୋ ଛୁଆକୁ ଘର ବାହାର କରିବା ବିଭିନ୍ନ ପ୍ରକାର ଚେଷ୍ଟା କଲେ। ମୁଁ ନ ଯିବାରୁ ଦଳେ ଗୁଣ୍ଡା ଲୋକଙ୍କୁ ଆଣିକି ମୋତେ ମୋ ଛୁଆକୁ ବାଡ଼ା ପିଟା କଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କଲେ, ପାଣି ଇଲେକ୍ଟ୍ରିକ୍ କାଟିଦେଲେ। ତଥାପି ମୁଁ ସହିକି ରହିବାରୁ ଆମେ ମା ଛୁଆ ସହିଥିଲୁ। 15 ଜାନୁଆରୀ 2024ରେ 3ଟା ଅଧେ ପ୍ରାୟ ସମୟରେ, ରାତ୍ର ସମୟରେ ଘରେ ନିଆଁ ଲଗେଇଥିଲେ ଆମ ପୋଡ଼ିକି ଜୀବନରୁ ମାରିବା ପାଇଁ। ମୁଁ ବହୁତ କଷ୍ଟରେ ମୋ ଛୁଆକୁ ଧରି ନିଜ ଜୀବନ ବଞ୍ଚେଇଛି, କିନ୍ତୁ ସେ ନିଆଁରେ ମୋର ଗାଡ଼ି, ସ୍କୁଟି ଗାଡ଼ି, ବହୁତ କଷ୍ଟରେ ସେଇଟା ଟଙ୍କା ଟଙ୍କା କରି କିଣିଥିଲି ସେ ଗାଡ଼ି, ମୋ ପିଲାର ସାଇକେଲ, ଘର, ଇଲେକ୍ଟ୍ରିକ୍ ମିଟର, ୱାଇଟ୍ ସବୁ ପୁରା ପୋଡ଼ିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଘରେ ଇଲେକ୍ଟ୍ରିକ୍ ପାଣି ନାହିଁ। ଏ ସମସ୍ତ ବିଷୟରେ ମୁଁ ବିଏନପୁର ଥାନା, ବ୍ରହ୍ମପୁର, ଗଞ୍ଜାମରେ ଏଫଆଇଆର୍ ଦର୍ଜ କରିଛି। ଏସ୍ପି ସାର୍ଙ୍କୁ ବି କହିଲି, କିନ୍ତୁ ଧାଇଁ ଧାଇଁ ମୁଁ ଥକିଗଲି, କିନ୍ତୁ ମୋର କୌଣସି ଗୁହାରି କିଏ ଶୁଣୁନାହାନ୍ତି।
ସ୍ୱାମୀଙ୍କ ବିରୋଧରେ ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହେଲା ପରେ ଏସ୍ପିଙ୍କୁ ଗୁହାରି କଲେ, କିନ୍ତୁ କିଛି ଲାଭ ହେଲାନି। ମାନସିକ ରୋଗୀ ପୁଅକୁ ଛାଡ଼ି ବାରମ୍ବାର ଥାନାକୁ ଦୌଡ଼ିବା ଜଣେ ମା ପକ୍ଷେ ସମ୍ଭବ ନୁହେଁ। ତେଣୁ ବାଧ୍ୟ ହୋଇ ହାତରେ ପୋଷ୍ଟର ଧରି ନିଛାଟିଆ ଖରାରେ ନ୍ୟାୟ ମାଗୁଛନ୍ତି ଜଣେ ମା। ଏହି ଘଟଣାରେ ବ୍ରହ୍ମପୁର ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନି।
ଦେଢ଼ ମାସ, ଜାନୁଆରୀ 15 2024ରୁ ମୋ ଘର ନିଆଁ ଲଗେଇ ପୋଡ଼ିଦେଲେ। ମୁଁ ସେ ଦିନଠୁ ମୋର ବାସ ବୋଲି କୋଉଠି ନାହିଁ, ଏଠି ସେଠି ସେଠି ଆଶ୍ରୟ ନେଉଛି। ଘରକୁ ଗଲେ ତାଲା ପକାଉଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ତାଲା ମଧ୍ୟ ଭଙ୍ଗାଯାଇ ମୋତେ ଭିତରକୁ ଏଣ୍ଟ୍ରି ମୁଁ ହେଇଛି। ବର୍ତ୍ତମାନ ଘରର ଇଲେକ୍ଟ୍ରିକ୍, ପାଣି କିଛି ନାହିଁ। ସେ ଘରେ 4ଟା କାନ୍ଥ ଅଛି, ସେଠି ବାରମ୍ବାର ଧମକ ଆସିଛି। ମୋ ଜୀବନ ପ୍ରତି, ମୋ ପିଲାର ଜୀବନ ପ୍ରତି ବିପଦ ଅଛି। କିନ୍ତୁ ଏ ଯେଉଁ କେସ୍ ଫାଇଲ୍ କରୁଛି, ତାଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ପ୍ରଶାସନ, ପୋଲିସ, ତାହେଲେ ସେମାନେ ମୋତେ ମୋ ଛୁଆକୁ ଏମିତି ହଇରାଣ କରିନଥାନ୍ତେ। ମୋର ଅନୁରୋଧ, ମୋତେ ପ୍ରଶାସନ ସାହାଯ୍ୟ ସହଯୋଗ କରନ୍ତୁ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।